ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ରାଜ୍ୟରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ପିପିଲିରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ସକାଳ 7ଟାରୁ ଶତାଧିକ କଂଗ୍ରେସ କର୍ମୀମାନେ ପିପିଲିର ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ଟାୟାର ଜାଳିଥିଲେ। ପିପିଲି ହାଟ ଛକର ଉଭୟ ପଟୁ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଥିଲେ। ସେହିଭଳି ପିପିଲି ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ମଙ୍ଗଳପୁରଠାରେ ରାଜରାସ୍ତାକୁ ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପୂର୍ବତନ ପିପିଲି ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଉତ୍ତରା ଛକଠାରେ ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଥିଲେ। ଏହି ବନ୍ଦ ପ୍ରଭାବରେ ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ, ପିପିଲି ସାପ୍ତାହିକ ହାଟ, ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ପିପିଲି ବଜାରରେ ଥିବା ବିଭିନ୍ନ ସରକାରୀ ଅଫିସ, ବ୍ୟାଙ୍କ ସବୁ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ 6 ଘଣ୍ଟିଆ ବନ୍ଦ ଡାକରା ପାଳନ ହୋଇଯାଇଛି। ଏହାର ପ୍ରଭାବରେ ବନ୍ଦ ରହିଥିଲା ଦୋକାନ ବଜାର, ବେସରକାରୀ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ, ସରକାରୀ ଓ ବେସରକାରୀ ବ୍ୟାଙ୍କ। ପାରାଦୀପରେ ବନ୍ଦର ପ୍ରଭାବ ଆଂଶିକ ଭାବେ ପଡ଼ିଥିଲା। କୁଜଙ୍ଗ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଅରିନ୍ଦମ ସର୍କେଲଙ୍କ ନିର୍ଦ୍ଦେଶରେ କଟକ ପାରାଦୀପ ରାଜ୍ୟ ରାଜପଥର ମୁଖ୍ୟ ରାସ୍ତାରେ କୁଜଙ୍ଗ ଥାନା ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ସହ ହେବା ପାଇଁ କୁଜଙ୍ଗ ଥାନା ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସେହିଭଳି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ତତ୍ତ୍ୱାବଧାନରେ ସଇଁତଳାରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଯାଇଛି ବନ୍ଦ ଡାକରା। ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ପାଳନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମ୍ବୁଲାନ୍ସ, ବିବାହ ଗାଡ଼ି ଓ ଜରୁରୀକାଳୀନ ସେବାକୁ ଯାତାୟାତ ପାଇଁ ଅନୁମତି ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ବେସରକାରୀ ଓ ଦୋକାନ ବଜାର ବନ୍ଦ ରହିଥିଲା। ସେହିପରି ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ବଡ଼ଚଣା କଂଗ୍ରେସ ଦଳ ତରଫରୁ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦର ନେତୃତ୍ୱ ନେଇଥିଲେ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଓ ଚର୍ଚ୍ଚିତ ମାହାଲା। କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରାରେ ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ମନୋରଞ୍ଜନ ମହାପାତ୍ର, ଅରକ୍ଷିତ ସ୍ୱାଇଁ, ନାରାୟଣ ସାହୁ ଓ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ପିପିଲି କୌଶଲ୍ୟାଗଙ୍ଗସ୍ଥିତ ଆଇସିଏଆର୍ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ପ୍ରତିଷ୍ଠାନ, କୃଷି ବିଜ୍ଞାନ କେନ୍ଦ୍ର ଖୋର୍ଦ୍ଧା ଓ ରେଡିଓ କ୍ଲବ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସିଫା ଅଡିଟୋରିୟମରେ ଗତକାଲି ପାଳନ ହୋଇଯାଇଛି ଦଶମ ବିଶ୍ୱ ରେଡିଓ ଦିବସ 2021। ରେଡିଓ କ୍ଲବ ଅଫ୍ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ଜାତୀୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ। 120 ବର୍ଷ ଧରି ଲୋକଙ୍କ ସେବା କରିଆସୁଥିବା ରେଡିଓ ବନ୍ୟା ବାତ୍ୟା ହେଉ କି ଯୁଦ୍ଧ ବା ମହାମାରୀ ହେଉ, ସବୁ ସମୟରେ ଏବଂ ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ପ୍ରଥମେ ସୂଚନା ଦେଇଥାଏ ବୋଲି ଏହି ସମାବେଶରେ ଯୋଗ ଦେଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ରେଡିଓ କ୍ଲବର ସମ୍ପାଦକ ପିକେ ଦତ୍ତ ରେଡିଓ କ୍ଲବର କାର୍ଯ୍ୟାବଳୀ ସମ୍ବନ୍ଧରେ ସୂଚନା ଦେଇଥିଲେ। ଜମ୍ମୁ କାଶ୍ମୀରରୁ ଆସିଥିବା ରେଡିଓ ଶ୍ରଦ୍ଧାର ନିର୍ଦ୍ଦେଶକ ଡକ୍ଟର ରମେଶ ହଙ୍ଗଲୁ ଭାରତୀୟ ବିବିଧ ସଂସ୍କୃତିକୁ ପ୍ରଚାର ସମୃଦ୍ଧି କରାଇବାରେ ରେଡିଓର ପ୍ରମୁଖ ଭୂମିକା ରହିଛି ବୋଲି ମତ ପ୍ରକାଶ କରିଥିଲେ। ରାଜସ୍ଥାନରୁ ଆସିଥିବା ରେଡିଓ ଜନବାଣୀର ସଚିବ ଡକ୍ଟର ଡି.ପି. ସିଂ ମଧ୍ୟ ଯୋଗଦେଇ ନିଜର ମତ ରଖିଥିଲେ। ଏହା ବ୍ୟତୀତ ବିଭିନ୍ନ ରାଜ୍ୟରୁ ଆସିଥିବା ରେଡିଓ କ୍ଲବର ସଦସ୍ୟମାନଙ୍କୁ ସିଫା ମତ୍ସ୍ୟ ପୋଷଣ ଓ କ୍ରିୟାତତ୍ତ୍ୱ ବିଭାଗର ମୁଖ୍ୟ ତଥା ଖୋର୍ଦ୍ଧା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଏସ୍.ଏସ୍. ଗିରି ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଯୋଗଦେଇ ରେଡିଓ ସମ୍ବନ୍ଧିତ ନିଜର ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ରେଡିଓ ଫର୍ ପିପଲ ନାମକ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସିଫା ଓ ଆକାଶବାଣୀ କଟକର ପ୍ରତିନିଧିମାନେ, ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ଥାନ ରେଡିଓ ଶ୍ରଦ୍ଧା ଓ ଆକାଶବାଣୀ ସମ୍ବଲପୁରର ପ୍ରତିନିଧିମାନେ ଓ ତୃତୀୟ ପର୍ଯ୍ୟାୟରେ କିଟ୍ ଏବଂ ଓଡ଼ିଶା ହାଇକୋର୍ଟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ପେଟ୍ରୋଲ ପମ୍ପରେ କମ୍ ତେଲ ଦେବାକୁ ନେଇ ପ୍ରତିବାଦ କରିବାରୁ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ଗ୍ରାହକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ପାରାଦୀପ ଦୋଛକିରେ ଥିବା ରିଲାଏନ୍ସ ପମ୍ପଠାରେ। ଗତକାଲି ରାତି ପ୍ରାୟ 12:30 ବେଳେ ଉକ୍ତ ତେଲ ଟାଙ୍କିଠାରୁ କିଛି ଦୂରରେ ଥିବା ଏକ ହୋଟେଲର କର୍ମଚାରୀ ଶିଷ୍ୟ କାଣ୍ଡି ବାଇକ୍ରେ ତେଲ ପକାଇବାକୁ ଯାଇଥିଲେ।
ମିଟର ଜିରୋ ନ କରି ଅଧାରୁ ତେଲ ଚାଲୁ କରିବାରୁ ଶିଷ୍ୟ ପ୍ରତିବାଦ କରିଥିଲେ। ଏହାପରେ ଦ୍ୱିତୀୟ ଥର ତେଲ ପକାଇବାକୁ କହିଥିଲେ। ଦ୍ୱିତୀୟ ଥର ସେହି ସମାନ ଭାବେ ଠକିଥିଲେ। ଫଳରେ ଶିଷ୍ୟ ଏହାର ପ୍ରତିବାଦ କରିଥିଲେ, ଯାହାକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଉତ୍ତ୍ୟକ୍ତ ହୋଇ ଶିଷ୍ୟଙ୍କୁ ମାଡ଼ ମାରିଥିଲେ। ଖବର ପାଇ ହୋଟେଲ ମାଲିକ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, କାଲି ମୁଁ ଦୋକାନ ବନ୍ଦ କରିକି ଫେରିଲି। ଫେରିଲା ଭିତରେ ମୁଁ ଗାଡ଼ିରେ ତେଲ ପକାଇବା ପାଇଁ ରିଲାଏନ୍ସ ପେଟ୍ରୋଲ ପମ୍ପ ଗଲି। ପେଟ୍ରୋଲ ପମ୍ପ ଗଲା ଭିତରେ ମୁଁ ତାଙ୍କୁ କହିଲି, 210 ଟଙ୍କା ତେଲ ପକାଅ। ସେଇଠୁ ସେ 210 ଟଙ୍କା ତେଲ ଜିରୋ ଷ୍ଟାର୍ଟିଂ ପକାଇବେ ନା, ସେ କ'ଣ କଲେ, 40ରୁ ଷ୍ଟାର୍ଟ କଲେ। ମୁଁ ଯେମିତି ଦେଖିଲି 40, ସେଇଠୁ ମୁଁ କହିଲି, ରୁହ, 40ରୁ କ'ଣ କଲ? ନା ନାଇଁ, ତେଲ ପକେଇ ଦେଲେ ଟୋଟାଲି। ତେଲ ପକେଇକି ମୁଁ କହିଲି, ଭାଇ, ତୁମେ 40ରୁ କ'ଣ ପାଇଁ ଷ୍ଟାର୍ଟ କଲ? ମୁଁ ତ ଜିରୋରେ ପକେଇବା କଥା ନା। ନା ନାଇଁ, ତୁମେ ଦେଖିପାରୁନ, ଆମେ ଜିରୋରୁ କରିଛୁ। ମୁଁ କହିଲି, ତ ଭାଇ, ତୁମେ 40ରୁ କଲ? ନା ନାଇଁ, ତୁମେ ଦେଖିପାରୁନ। ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି, ଆଉ ଥରେ 310 ଟଙ୍କା ତେଲ ପକାଅ। ସେଇଠୁ ସେ ପୁଣି ସେଇ 40ରୁ ଷ୍ଟାର୍ଟ କଲେ। ମୁଁ ତାପରେ କହିଲି ତାଙ୍କୁ, କହିଲା ଭିତରେ ସେଇଠୁ ସେ ଆଉ ଶୁଣିଲେନି, ତେଲ ପକେଇଦେଲେ। କହିଲେ, ଭାଇ, ତୁମ ତେଲ ପଡ଼ିବ 310 ଟଙ୍କା। ମୁଁ କହିଲି, ଭାଇ, ତୁମେ 40ରୁ କ'ଣ ପାଇଁ ଷ୍ଟାର୍ଟ କଲ? ନା ନାଇଁ, ତୁମେ ଜାଣିପାରୁନ, ଆମେ ହେଉଛି ଜିରୋରୁ ଷ୍ଟାର୍ଟ କରୁଛୁ। ସେଠୁ ସେ ଯେଉଁ ପିଲାଟି ତେଲ ପକେଇଲା, ତାର ମୋ ଯୁକ୍ତିତର୍କ ହେଲା ଭିତରେ ଆଉ ଗୋଟେ ପିଲା ତାଙ୍କ ଅଫିସରେ ବସିଥିଲା, ସେ ଉଠିକିରି ଆସିଲା। ଉଠିକି ଆସିଲା, କ'ଣ କହୁଛୁ, କ'ଣ କହୁଛୁ, ଏ କଥା। ମୁଁ କହିଲି, ସେ ବା 40ରୁ ପକେଇଲେ। ନା ନାଇଁ, ତୁ ଜାଣିପାରୁନୁ। ଏମିତି ତା ତାଙ୍କ ତିନି ଜଣ ଦୁଇ ଜଣଙ୍କ ଭିତରେ ଆମ ଝଗଡ଼ା ହେଲା, ପେଲା ଠେଲା ହେଲା। ତାପରେ ସେଇଠୁ ମୋତେ ଗୋଟେ ପ୍ୟାନ୍ ଉଠେଇକି ମରାଧରା କରି ତଳେ ପକେଇ ଦେଲେ। ତଳେ ପକେଇ ଆଉ ଗୋଟେ ଇଟା ନା କ'ଣ ଧରି ମୋ ଏଇ ମୁହଁକୁ ବାଡ଼େଇ ଦେଲେ। ମୁଁ ଏଇଠି ଫାଟି ଷ୍ଟିଚ୍ ପଡ଼ିଛି। କାଲି ରାତିରେ ଯେତେବେଳେ କେସ୍ ହେଲା, ଆମେ ଥାନାକୁ ଗଲୁ। ଥାନାକୁ ଗଲା ଭିତରେ ଥାନାରେ କେହି ଷ୍ଟାଫ୍ ନଥିଲେ। ହୋମଗାର୍ଡ଼ ଜଣେ ଦୁଇ ଜଣ ଥିଲେ। ସେମାନେ କହିଲେ ଯେ କେହି ନାହାନ୍ତି ଷ୍ଟାଫ୍, ଆପଣ ମେଡ଼ିକାଲ ପଳାନ୍ତୁ। ତାପରେ ଆମେ ମେଡ଼ିକାଲ ଗଲୁ, ଷ୍ଟିଚ୍ ଫିଚ୍ କରିକି ଆସିଲା ବେଳକୁ ଜିରୋ ପଏଣ୍ଟରେ PCR van ଦେଖାହେଲା। PCR van ଦେଖାହେଲା। ତାଙ୍କୁ କହିକି ଆମେ ଗଲୁ ଥାନାକୁ। ଗଲେ ଥାନାକୁ ଚାଲ ଆଜ୍ଞା, ମୋତେ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଧରାଯାଉ। ଆଉ ମୁଁ ତ ଭୁଲ କିଛି କରିନି ନା। ମୁଁ ପଇସା ଦେଲି, ତେଲ ପକେଇଲି, ମୁଁ ଯେତିକି ଆବଶ୍ୟକ ତେଲ ନେବା କଥା ନେବି। ମୋତେ ଯଦି 40ରୁ ଦେବେ, ମୁଁ ବିରୋଧ କଲି, ମୋତେ ମାଡ଼କୁ ମାଡ଼ ଦେଲେ, ମୁଁ ତେଲ ପଇସା ଦେଲି। ଆଉ ନ୍ୟାୟ ମୋତେ ମିଳିବା ଦରକାର।
ଆହତ ଶିଷ୍ୟଙ୍କୁ ପ୍ରଥମେ ଅଠରବାଙ୍କି ହସ୍ପିଟାଲ ଓ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଲକ୍ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର 1997 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ ଓ ଉକ୍ତ ବ୍ୟାଚ୍ର ବ୍ୟାରିଆଲ ସୋରେନଙ୍କ ଦେହାନ୍ତରେ ଯାଜପୁରର ମହାବିନାୟକ ପୀଠରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଉକ୍ତ ସ୍କୁଲର ସମସ୍ତ ଶିକ୍ଷକ ଯୋଗଦେଇ ବାରିଆଲ ସୋରେନଙ୍କ ସ୍ମୃତିଗାନ କରିଥିଲେ।
ମୁଁ ହେଲି ଶ୍ରୀ ଶ୍ୟାମସୁନ୍ଦର ମାଣ୍ଡି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚଣ୍ଡିଖୋଲର ଅବସରପ୍ରାପ୍ତ ଶିକ୍ଷକ। ମୁଁ ଦୀର୍ଘ 80 ମସିହାରୁ ବର୍ତ୍ତମାନ 2012 ମସିହା ପର୍ଯ୍ୟନ୍ତ ଏ ଚଣ୍ଡିଖୋଲ ହାଇସ୍କୁଲ ବିତେଇଥିବା ହେତୁ ମୁଁ ନିଜକୁ ଭାରି ଧନ୍ୟବାଦ ମନେ କରୁଥିଲି। କିନ୍ତୁ ଦୁଃଖର ବିଷୟ ଏତିକି, ଆଜି ଯେଉଁ ପିଲାଟା ବିଷୟରେ ଆମେ ଏକତ୍ରିତ ହେଇଛି ଏବଂ ତାର ସହପାଠୀ ବୃନ୍ଦ ଆମକୁ ଡକେଇକି ଏକତ୍ରିତ କରାଇଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞତା ଅନୁଭବ କରୁଅଛୁ।
ଏ 1997 ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ 2 ବର୍ଷ ତଳେ ଥରେ କରିଥିଲେ, ଗୋଟେ ବର୍ଷ ତଳେ। ଆଉ ଏଥରକ ଏଇଟା ବହୁତ ପିଲାମାନଙ୍କର ସହିତ ଏକାଠି ହେବା, ପିଲାଙ୍କ ସହିତ ମିଶିବା ଆଉ ସେମାନେ ବି ପରସ୍ପର ସହିତ ସୁଖ ଦୁଃଖ ହେବା, ଏଇଟା ଗୋଟେ ଭଲ ପଦକ୍ଷେପ। ଏହି ପଦକ୍ଷେପ ସଦାବେଳ ପାଇଁ ଚାଲୁ ରହୁ। କିନ୍ତୁ ଆଜି ଆଉ ଗୋଟେ ଏଇ 97 ବ୍ୟାଚର ଜଣେ ସୁନାମଧନ୍ୟ ଛାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ବାରିଆଲ ସୋରେନ, ଯାହାଙ୍କର ଡିସେମ୍ବର ମାସରେ ଅକାଳ ବିୟୋଗ ଘଟିଲା, ସେ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ବି ଏଠି ଅନୁଷ୍ଠିତ ହୋଇଯାଇଛି। ଆଉ ତାଙ୍କର ଅନ୍ତରାତ୍ମାର ସଦ୍ଗତି ପାଇଁ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ।
ସଭାରେ ଆନନ୍ଦ ଜେନା ସଭାପତିତ୍ୱ କରୁଥିବା ବେଳେ ଶାନ୍ତନୁ ଜେନା ଦେଇଥିଲେ ଧନ୍ୟବାଦ। ବନ୍ଧୁମିଳନ ଅବସରରେ ଅସିତ ଭୂୟାଁ, ଡମ୍ବରୁଧର ସୋରେନ, ପ୍ରଶାନ୍ତ ସ୍ୱାଇଁ, ମାନସ ନାୟକ, ଲୁପେନ୍ଦୁ ବିଶ୍ୱାଳ, ଅଞ୍ଜନ ନାୟକ, ମହମ୍ମଦ ଅଲି ଖାଁ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଚିନ୍ମୟୀ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।